ଜୀବନ ବଦଳିଗଲା। ମୋର ଦି ଭାଇ କହିଲେ, କାହାର ଜୀବନ ବଦଳିଗଲା, କେମିତି ବଦଳିଲା, କ'ଣ ବଦଳିଲା? ଆମେ କାହିଁ କିଛି ବି ବଦଳୁନୁ। ବଦଳିବାକୁ ସିନା ଯେଉଁଦିନ ଚିନ୍ତା କରିବା ବଦଳିବା। ଆମେ ଯଦି ଯାହା ଅଛ ସେଇଆ ରହିବା, କେମିତି ବଦଳିବା? ଆମେ ଯେପର୍ଯ୍ୟନ୍ତ ନ ଚାହିଁଛେ କେମିତି ବଦଳିବା? ବିରତି ପୂର୍ବରୁ ଆମେ ଶୁଣୁଥିଲେ, ସେଇ ଯିଏ ରଙ୍ଗଲାଲ ଥିଲେ, ସେ କେତେ ସୁନ୍ଦର ଭାବରେ ପୂଜା କରିବାକୁ ଯାଇଥିଲେ, କିନ୍ତୁ ଆଜି ଜୀବନ ବଦଳିଗଲା। ସେଇଠି ଏତେ ମାହୋଲରେ ଏତେ ସିଏ ଭାବ ବିହୋର ହେଇପଡ଼ିଲେ, ଲାଗିଲା ସତେ କି ତାଙ୍କ ଆଗରେ ଆଗେ କୃଷ୍ଣ ଜନ୍ମ ହେଇଗଲେ। ଆଉ ସେ ଭାବି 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 ପଳେଇ ଆସି କାନ୍ଦି କାନ୍ଦି ଶୋଇପଡ଼ିଛନ୍ତି। ଜଷ୍ଟ ତାଙ୍କୁ ନିଦ ହେଇଯାଇଛି। ସେ ଦେଖୁଛନ୍ତି ସିଏ ଘରେ ନାହାନ୍ତି, ତାଙ୍କୁ କିଏ ଧରି ନେଇଯାଇଛି, କେଉଁଠିକି ଯାଇଛନ୍ତି। ଗୋଟିଏ ସେ ସ୍ୱପ୍ନରେ ହଉ ବା ତାଙ୍କର ଭାବନାରେ ସେ ଆଜି ପର୍ଯ୍ୟନ୍ତ ସେ ଲେଖି ଯାଇଛନ୍ତି। କହିଲେ, ମୁଁ ଭାବିପାରିଲିନି, ମୁଁ ସ୍ୱପ୍ନ ଦେଖୁଥିଲି କି ଭଗବାନ ମୋତେ ସେଇ ଜାଗାକୁ ନେଇଯାଇଥିଲେ। ସେ ଦେଖୁଛନ୍ତି ଯେ ତାଙ୍କ ପାଖରେ ଗଙ୍ଗା ନଦୀ ବହି ଯାଉଛି, ସେ ପାହାଡ଼ ପର୍ବତ ଦେଖିପାରୁଛନ୍ତି। ସେଇଠି ଗୋଟିଏ ସୁନ୍ଦର ସିଂହାସନ ପଡ଼ିଛି, ସେ ସିଂହାସନରେ ସ୍ୱୟଂ ଭଗବାନ ବସିଛନ୍ତି। ତାଙ୍କୁ ଦେଖି ଦେଉଛନ୍ତି, ଆଚ୍ଛା ଆଚ୍ଛା, ଏତେ ସୁନ୍ଦର ଭାବରେ ଦେଖିଦେଇ ଭଗବାନଙ୍କୁ ଟିକେ ତଳକୁ ଚାହିଁଦେଲେ, ଆଳତି ଜିନିଷ ସବୁ ଥୁଆ ହେଇଛି, ସେଇଠି କର୍ପୂର ଆଣିକି ଦେଇଦେଲେ। ଆଉ ନିଜେ ଭଗବାନଙ୍କୁ, ସିଏ ଭଗବାନ କୃଷ୍ଣ ବସିଛନ୍ତି, ପୁରା ଯେମିତି ସାଜସଜା ସିଏ ଅନୁଭବ କରନ୍ତି ଫଟୋରେ, ସେ ସେମିତି ଦିବ୍ୟ ମୂର୍ତ୍ତି ଦେଖୁଛନ୍ତି। ଭଗବାନ ବସିଛନ୍ତି ଆଉ ଗୋଟେ ସୁନ୍ଦର ଜ୍ୟୋତି ତାଙ୍କ ଭିତରୁ ବାହାରୁଛି। ଇଏ ଆଣ୍ଠେଇ ପଡ଼ିଛନ୍ତି, ତାଙ୍କ ଆଗରେ ଆରତି କରୁଛନ୍ତି। ଓಂ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନନ୍ତି ଦିବ୍ୟೈ ସ୍ତବ୍ୟೈ ବେଦୈ ସାଙ୍ଗ ପଦକ୍ରମ ଉପନିଷଦେ ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ଥିତ ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନ ଯସ୍ୟନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଭଗବାନଙ୍କୁ କହିକିରି ଆରତି ଲଗାଉଛନ୍ତି, ଯାହାକୁ ବ୍ରହ୍ମା ବିଷ୍ଣୁ ରୁଦ୍ର ଇଏ ସମସ୍ତଙ୍କର ଯୋଗୀମାନେ ଯାହାକୁ ଧ୍ୟାନ କରନ୍ତି, ମୁଁ ଆଜି ତାଙ୍କୁ ଆରତି କରୁଛି। ତୁମର ଭାବକୁ ଯିଏ ଜାଣିପାରନ୍ତି ନାହିଁ କୌଣସି ଯୋଗୀ ମୁନି ଋଷି, ଆଜି ମୁଁ ତାଙ୍କୁ ଆରତି କରୁଛି। ଆରତି କରିକି ଥୋଇ ସାରିଲା ପରେ ଦେଖିଲେ ପାଖରେ ଅଛି ଫଳ ଥୁଆ ହେଇଛି। ସେ ଫଳକୁ ଆଣି ଭଗବାନଙ୍କ ପାଖରେ ପ୍ରସାଦ ଲଗେଇ ଦେଇଛନ୍ତି। ଯେତେବେଳେ ଭଗବାନଙ୍କୁ ପ୍ରସାଦ ଲଗେଇ ଦେଇ ସାରିଲା ପରେ ଆଉ ଦେଖୁଛନ୍ତି ଯେ ସେ ଚତୁଃପାର୍ଶ୍ୱରେ ଗୋଟିଏ ଦିବ୍ୟ ଆଲୋକ ପୁରା ଘୁରି ବୁଲୁଛି। ଇଏ ଭୋଗ ଲଗେଇ ଦେଇ ସାରିଲା ପରେ ଭଗବାନଙ୍କୁ ଖଣ୍ଡେ ନେଇଛନ୍ତି ଖୁଆଇ ଦେବା ପାଇଁ। ପ୍ରଭୁ କିନ୍ତୁ ତାଙ୍କ ଠାରୁ ଗ୍ରହଣ କରିଛନ୍ତି। ଆଉ ଇଏ ଯେତେବେଳେ ନଇଁକିରି ପ୍ରଣାମ କରୁଛନ୍ତି, ତାଙ୍କୁ ସ୍ତୁତି କରୁଛନ୍ତି, ଭଗବାନଙ୍କର ହାତଟା ଗୋଟିଏ ପଳେଇ ଆସିଲା ସେଇ ରଙ୍ଗଲାଲଙ୍କ ମୁଣ୍ଡ ଉପରକୁ। ଦେଖନ୍ତୁ, ଇଏ ଯେତେବେଳେ ମାନେ ଇଏ ସ୍ୱପ୍ନରେ କିମ୍ବା ଭଗବାନଙ୍କର ଡାଇରେକ୍ଟ ଦର୍ଶନ ହେଇଛି। ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି ଯେ ସାଧକମାନେ ଯେଉଁମାନଙ୍କର ପୂର୍ବଜନ୍ମର ସଂସ୍କାର ଥାଏ, ଭଗବାନ ତାଙ୍କୁ ଏମିତି ଦର୍ଶନ ଦିଅନ୍ତି। କାରଣ ଇଏ ଯେଉଁ ଚର୍ମ ଚକ୍ଷୁ ନା, ଇଏ ଚର୍ମ ଚକ୍ଷୁରେ ଆମେ ଭଗବାନଙ୍କୁ ଦେଖିପାରିବା ନାହିଁ। କାହିଁକି ନା ଏ ଚକ୍ଷୁରେ ଆମେ ସବୁବେଳେ ଏଇ ଯେଉଁ ଅବାସ୍ତବ ଜିନିଷ, ଭୌତିକ ଜିନିଷକୁ ଦେଖୁଛନ୍ତି। ଲୋଲୁପତା ରହୁଛି, ମୁଁ କେତେ ସୁନ୍ଦର ଦେଖାଯିବି, ମୁଁ କେତେ ଲଗେଇବି, ମୁଁ କେତେ ଖାଇବି, ମୁଁ ଆକୁ ଦେଖୁଛି ନା। ତେଣୁ ସେଇ ନିଷ୍କାମ ଭକ୍ତି ନହେଲେ, ନିଷ୍କାମ ଭାବନା ନହେଲେ, ସେଇଭଳି ବୈରାଗ୍ୟ ଭାବ ନ ଆସିଲେ ଭଗବାନଙ୍କୁ ଦେଖିହେବ ନାହିଁ ଏ ଚର୍ମ ଚକ୍ଷୁରେ। ସେଥିପାଇଁ ତାଙ୍କୁ ସବୁବେଳେ ସ୍ୱପ୍ନ ଅବସ୍ଥାରେ ଆଖି ମୁଦ୍ରିତ କଲେ ତୃତୀୟ ନେତ୍ର ଯେମିତି ଦେଖାଯିବ ସେଇଭଳି ତାଙ୍କୁ ଦେଖାଯିବ। ଯେତେବେଳେ ସିଏ ଭଗବାନଙ୍କୁ ସ୍ତୁତି କରିଦେଉଛନ୍ତି, ଭଗବାନଙ୍କର ଗୋଟିଏ ହାତ ଆସି ତାଙ୍କ ମୁଣ୍ଡ ଉପରେ ଲାଗିଗଲା। ହେ ରଙ୍ଗଲାଲ, ତୁମେ ନା ପୂର୍ବ ଜନ୍ମରେ ଗୋଟିଏ ତପସ୍ୱୀ ଥିଲ। ପୂର୍ବ ଜନ୍ମରେ ତୁମେ ମୋତେ ବହୁତ ତପସ୍ୟା କରିଛ, କିନ୍ତୁ ମୋତେ ପାଇପାରିଲ ନାହିଁ, ତୁମେ ଚାଲିଗଲ। ଆଉ ଏ ଜନ୍ମରେ ଜନ୍ମ ହେଇସାରିଲା ପରେ ମୋ ପାଖକୁ ଆସିବା ପାଇଁ ତମକୁ ଏତେ ଦିନ ଲାଗିଗଲା। ତେଣୁ ଧନ୍ୟ, ଆଜି ତୁମେ ମୋର କରୁଣା ପାଇଗଲ, ଆଜି ତୁମ ମୋର ଅନୁଭବ ପାଇଗଲ, ଏଇ ଜନ୍ମରେ ତୁମେ ମୋର ସାନ୍ନିଧ୍ୟ ପାଇଗଲ। ଯେତିକି ବେଳେ ଏଇ ହାତ ସ୍ପର୍ଶ କରିଦେଇଛନ୍ତି, ତାଙ୍କର ସମଗ୍ର ଶରୀର ସାରା ଗୋଟିଏ ଶିହରଣ ସୃଷ୍ଟି ହେଇଗଲା, ଜୀବନର ଗତିପଥ ବଦଳିଗଲା। ହଠାତ୍ ସେତେବେଳକୁ ସକାଳ ହେଇଯାଇଛି। ସେ 2:30ରେ ଘରେ ପହଞ୍ଚି ଯାଇଥିଲେ, 2:30ରେ ପହଞ୍ଚିଥିଲେ। ଭଗବାନଙ୍କୁ ଭାବୁ ଭାବୁ 3ଟା ହେଇଯାଇଥିଲା। ତାପରେ ସିଏ କାନ୍ଦି କାନ୍ଦିକି ଶୋଇ ପଡ଼ିଥିଲେ। ବର୍ତ୍ତମାନ ଭଗବାନ ତାଙ୍କୁ ନେଇଗଲେ ସେଇ ଦିବ୍ୟ ଧାମକୁ। ହୁଏତ ଆମେ କହିବା ସ୍ୱପ୍ନ ତ ଅନେକ ଆମେ ଦେଖୁଛନ୍ତି ଆଜ୍ଞା, ଆମ ସ୍ୱପ୍ନ କି ସ୍ୱପ୍ନ? ସାଧକମାନଙ୍କ ସ୍ୱପ୍ନ ଆମ ସ୍ୱପ୍ନ ଭିତରେ ଅଲଗା ଥାଏ। ଆମେ ସ୍ୱପ୍ନ ଦେଖିଲେ କ'ଣ ଦେଖିବା? କେତେ ବଢ଼ିଆ ମୁଁ ଯାଇଛି, କେଉଁ ମହଲକୁ ଯାଇଛି, କେତେ ସୁନା କିଣୁଛି, କେତେ ଶାଢ଼ୀ କିଣୁଛି, ମିରର ପାଖରେ ଠିଆ ହେଇ ମୁଁ କେତେ ସଜ ହେଉଛି, ମୁଁ କେତେ ବଢ଼ିଆ ବଢ଼ିଆ ଖାଉଛି। ଆମେ ଖାଲି ଏଇ ସ୍ୱପ୍ନ ଦେଖିବା। ନହେଲେ ସଞ୍ଜୟ ଭାଇ ମୋର ସ୍ୱପ୍ନ ଦେଖିବେ ଟୁ ହ୍ୱିଲର ପରିବର୍ତ୍ତେ ଫୋର୍ ହ୍ୱିଲର କେଉଁଦିନ କିଣିଲି। ଆଉ ତାପସ ଭାଇ ମୋର କହିଲା ବେଳେ ମୋ ଜୀବନ ବି ଟିକେ ବଦଳିବ, ସ୍ୱପ୍ନ ଆଉ କିଛି ଅଛି। ତେଣୁ ଏମିତିଆ ସ୍ୱପ୍ନ ଏମାନେ ଦିବା ସ୍ୱପ୍ନ ଦେଖିଲା ଭଳିଆ ଦେଖିବେ। କିନ୍ତୁ ସେଇ ରଙ୍ଗଲାଲ ଯିଏ ରଙ୍ଗନାଥ, ସେଇ ରଙ୍ଗଲାଲ ସିଏ କିନ୍ତୁ ସେଇଭଳି ସ୍ୱପ୍ନ ଦେଖୁନଥିଲେ। ତାଙ୍କର ସାଧକର ଭାବନା ଥିଲା, ଭଗବାନଙ୍କୁ ଦେଖିକିରି ସେ ନିଷ୍କାମ ଭାବରେ ଭାବନା ଲଗେଇଦେଲେ। ଭଗବାନ ଯେତେବେଳେ ସ୍ପର୍ଶ କରିଦେଲେ, ସାରା ଶରୀର ସାରା ଶିହରଣ ଖେଳିଗଲା। ହଠାତ୍ ତାଙ୍କର ଚେତନା ଫେରିଯାଇଛି। ସେ ଅନୁଭବ କରୁଛନ୍ତି, ଯେଉଁଠି ଅନୁଭବ କରୁଛନ୍ତି ନା ମୁଁ ସେଇ ରଙ୍ଗଲାଲ ନୁହଁ, ଏବେ ମୁଁ ରଙ୍ଗନାଥ। ମୁଁ ଆଉ ଯେ ମୋ ବାପା ମାଆଙ୍କର ଯେଉଁ ରଙ୍ଗଲାଲ ଥିଲି, ମୁଁ ବଦଳି ଯାଇଛି। ସେ ଅନୁଭବକୁ ସେଇଦିନ ଠାରୁ ସିଏ ଆଉ ଛାଡ଼ିଲେ ନାହିଁ। ସେ ଅନୁଭବକୁ ଧରି ଜୀବନ ବଦଳିଗଲା। ସକାଳୁ ଉଠି ପୁରା ଭଗବାନଙ୍କର ପ୍ରେମରେ ପୁରା ମାତିଗଲେ। ଘର ସାରା, ପରିବାର ସାରା ସମସ୍ତଙ୍କୁ କହିଦେଲେ, ମୁଁ ଆଜି ବଦଳି ଯାଇଛି, ମୁଁ ଆଜି ମୋ ଜୀବନ ବଦଳିଗଲା, ଭଗବାନ ମୋ ପାଖକୁ ଆସିଥିଲେ, ମୋତେ ଆଜି ଦିବ୍ୟ ଧାମକୁ ନେଇଯାଇଥିଲେ, ମୁଁ ଦିବ୍ୟ ଧାମରେ ଏତେ ସୁଯୋଗ ପାଇଲି, ଭଗବାନଙ୍କୁ ମୁଁ ଆରତି କରିଛି, ମୁଁ ଭଗବାନ ପୀତ ବସ୍ତ୍ରରେ ଭଗବାନଙ୍କୁ ମୁଁ ଦର୍ଶନ କରିଛି, ମୁଁ ଭଗବାନଙ୍କୁ ନିଜ ହାତରେ ଖୁଆଇ ଦେଇଛି, ଭଗବାନଙ୍କୁ ମୁଁ ଆରତି କରିଛି, ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍ତି। ଏଉଠୁ ଜୀବନ ଆଜ୍ଞା ବଦଳିଗଲା। ରଙ୍ଗନାଥ କ'ଣ କଲେ ନା ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ ଘରୁ ଗୋଡ଼ କାଢ଼ିଲେ। ଆଉ ମୁଁ ରହିବିନି, ଆଉ ଏ ସଂସାର ବନ୍ଧନ ଭିତରେ ମୋତେ ବାନ୍ଧି ପାରିବେ ନାହିଁ। ଜୀବନରେ ବୈରାଗ୍ୟ ଆସିଗଲା, ଘର ଛାଡ଼ିକିରି ଘରୁ ବାହାରକୁ ବାହାରି ପଡ଼ିଲେ।